ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ ମହାନ୍ତି। ଆଜି ଗୋଟେ ୟୁଟ୍ୟୁବରେ ଗୋଟେ ଅଲଗା କିଛି ଶିଖିବା ପାଇଁ ଗୋଟେ ଭିଡ଼ିଓଟେ ବା କିଛି ମୋଟିଭେସନ୍ ପାଇଁ ଭିଡ଼ିଓଟେ କରିବି, ଯାହାର ନାଁ ହେଲା ନୋ ସୁଇସାଇଡ଼। ଯାହାର କୋଟେସନଟା ରହିବ ନୋ ସୁଇସାଇଡ଼ ବା ଆତ୍ମହତ୍ୟାକୁ ମନା। ଏଇଟା ମୁଁ ଶିଖିଥିଲି ବିଗତ ମାନେ କିଛି ଦିନ ପୂର୍ବେ, ଏଇ ଗଲା ସପ୍ତାହରେ ବସିଥିଲି ଘରେ, ତରଙ୍ଗ ନା ସମଥିଙ୍ଗ କେଉଁ ଚ୍ୟାନେଲରେ ଦେଉଥିଲା କି କଲେଜ କୁଇନ୍ ବା ତାଙ୍କର ଗୋଟେ ଗ୍ରାଣ୍ଡ ଫିନାଲ ହେଉଥିଲା। ସେଠି ଜଣେ ପ୍ରତିଯୋଗୀ, ଜଣେ କଲେଜ ଛାତ୍ରୀ ଜିତିଥିଲେ। ସେ ତାଙ୍କର ସବଜେକ୍ଟ ଥିଲା କି ନୋ ସୁଇସାଇଡ଼, ମତଲବ ସୁଇସାଇଡ଼ ନ କରିବା ପାଇଁ ସେ ଲୋକମାନଙ୍କୁ ବୁଝାଉଥିଲେ। ଅଯଥା ଯେଉଁ କୌଣସି ସମସ୍ୟାକୁ ନେଇ ସୁଇସାଇଡ଼ କରୁଛନ୍ତି, ସେଇଟା ନ କରନ୍ତୁ। ମୁଁ ମଧ୍ୟ ଦେଖିଥିଲି ଜଣେ ଆମର ଓଡ଼ିଆ ଝିଅ ସୁରାଟରେ ବା ଗୁଜୁରାଟରେ ସିଏ ହାଇଲାଇଟ୍ ହେଇଥିଲା, ଆମ ଶିଶୁ ବା ମାନେ ଜଣେ ଚର୍ଚ୍ଚିତ ଚେହେରା, ଆମ ସୁରାଟରେ ପ୍ରସିଦ୍ଧ ବା ଆମ ପ୍ରତିନିଧିତ୍ୱ କରିଥିଲେ, ଆମକୁ ସମ୍ମାନ ଆଣିଦେଇଥିଲେ, ଆମ ପାଇଁ ଗୌରବ ଆଣିଦେଇଥିଲେ, ଲିଙ୍କନ ସୁବୁଦ୍ଧି, ଆମ ନୟାଗଡ଼ର ଝିଅ ଭଉଣୀ ଜଣେ, ଜଣେ ଭଲ ସମାଜସେବୀ। ସେ ମଧ୍ୟ ତାଙ୍କ କୋଟେସନରେ ତାଙ୍କ ଟ୍ୱିଟର ନା କୋଉଠି ଲେଖିଥିଲେ ନୋ ସୁଇସାଇଡ଼। ତ ତେଣୁ ମୁଁ ସେଇଠୁ ଇନ୍ସପାୟାର ହେଇଥିଲି, କିଛି ଗୋଟେ ଭିଡ଼ିଓ କେବେ କରିବି ନୋ ସୁଇସାଇଡ଼ ବୋଲି। ମାତ୍ର ମୋର ଟିକେ ଡେରି ହେଇଗଲା ସତ। ବୋଧହୁଏ ମୋ ଡେରି ଯୋଗୁଁ ଚାହିଁଥିଲେ ମୁଁ କାହାର ଉପକାର କରିପାରିଥାନ୍ତି। କାଳେ ମୋ ଭିଡ଼ିଓ ଦେଖିଲା ପରେ କିଏ ମୋଟିଭେସନ୍ ହେଇକିରି ସୁଇସାଇଡ଼ରୁ ବଞ୍ଚିତ ହେଇଯିବେ, ନିଜକୁ ରକ୍ଷା କରିଦେବେ, ତାର ପରିବାର ଉଦ୍ଧାର ହେଇଯିବ। କିନ୍ତୁ ମୋର ଡେରି ହେଇଗଲା। ଆଜି ସେ ଭିଡ଼ିଓଟି ମୁଁ କରୁଛି କି ନୋ ସୁଇସାଇଡ଼। ଶୁଣନ୍ତୁ ବନ୍ଧୁମାନେ, ଆମେ ସମସ୍ତେ ସାମାଜିକ ପ୍ରାଣୀ। ଆମେ ସମସ୍ତେ ସଂସାର ଭିତରେ ରହୁଛେ, ସମସ୍ତେ ପରିବାର ଭିତରେ ରହୁଛେ। ଓ କି ଏଇ ବଡ଼ ଦେଉଳର ବ୍ୟାକଗ୍ରାଉଣ୍ଡ ମୋ ପଛପଟେ ଅଛି କି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତାର ମତଲବ ହେଲା ଆମେ କ'ଣ ପଥର ପଡ଼ିଲେ ଆମେ ସହିବାକୁ ପଡ଼ିବ, ଆମକୁ ଅଭାବ ଅସୁବିଧା ଲାଗି ରହିବ, ଆମକୁ ଦୁଃଖ କଷ୍ଟ ଲାଗି ରହିବ। ପଥର ଯେମିତି ପଡ଼ିଯିବ, ସଂସାରରେ ଯେମିତି ଘର ଛାଡ଼ିକି କେହି ଯିବେନି, ସଂସାର ଛାଡ଼ିକି ଯାଆନ୍ତି ନାହିଁ। ପ୍ରତ୍ୟେକ ସମସ୍ୟା ପ୍ରତ୍ୟେକ ପରିବାରକୁ ଆସେ ବା କିଛି ନା କିଛି ସମସ୍ୟା ଆସେ ଏବଂ ପ୍ରତ୍ୟେକ ସମସ୍ୟାର ଏଇଟା ଗୋଟେ ବଡ଼ କଥା, ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିତ ଅଛି। ଆଉ ହଁ, ପ୍ରତ୍ୟେକ ସମସ୍ୟା ଯଦି ସମାଧାନ ଅଛି, ଏଇଟା ଚିରନ୍ତନ ସତ କଥା, ତାହେଲେ ଆମେ କାହିଁକି ସମାଧାନ ନ କରିବା? ଆମେ କାହିଁକି ଆତ୍ମହତ୍ୟା କରିବା? ଆମେ ଆତ୍ମହତ୍ୟା କରୁଛେ, ଏହାର ଅର୍ଥ ଆମେ ମର୍ଦ ପୁଅ ନୁହଁ କି ଆମେ ସଠିକ ଜଣେ ଭଲ ଝିଅ, ଭଲ ଗୃହିଣୀ ନୁହଁ, ଆମେ ଭଲ ମଣିଷ ଜଣେ ନୁହଁ କି ଆମେ ଆତ୍ମସମର୍ପଣ କରିଦେଉଛେ। ଆମେ ଆହୁରି ହଜାର ହଜାରଟା ଭୁଲ ନିଜ ମୁଣ୍ଡକୁ ନେଇଯାଉଛେ ଯେତେବେଳେ ଆମେ ଆତ୍ମହତ୍ୟା କରୁଛେ। ତେଣୁ ଆତ୍ମହତ୍ୟାକୁ ମନା, ଆତ୍ମହତ୍ୟା ଆପଣ କରନ୍ତୁ ନାହିଁ। ଏଇଟା ପାପ, କୁତ୍ସିତ। ଆମେ ଈଶ୍ୱରଙ୍କ ଦରବାରରେ ଆମେ ନିଜେ ପୁଣି ଦୋଷୀ ହେଇଯିବା। ଆମେ ମଲା ପରେ ବି ମୁଁ ଭାବୁଛି ଆମେ ବୈକୁଣ୍ଠ ପାଇପାରିବା ନାହିଁ, ଅତୃପ୍ତ ଆତ୍ମା ହେଇକି ରହିବା। ଏଇଟା ମୁଁ ଗୋଟେ କହାବତ ଶୁଣିଛି ଆମ ଯେଉଁ ପୁରାଣ ଉପନିଷଦରୁ ବା ଗପ ଗଳ୍ପରୁ ବା ଆମର ବେଦ ପୁରାଣରୁ କି ଯିଏ ଅତୃପ୍ତ ଆତ୍ମା ହେଇକି ରହିଯାଏ, ସିଏ ଆତ୍ମହତ୍ୟା କରିଥାଏ ସେଇ ଲୋକ। ତେଣୁ ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହଁ, ବରଂ ଆପଣ ଆତ୍ମସମର୍ପଣ କରିଦେଲେ ବୋଲି ସେ ସମସ୍ୟା ପାଖରେ ତାର ଗୋଟେ ସାର୍ଟିଫିକେଟ୍ ଦିଆଗଲା ଯେ ଆପଣ ଆତ୍ମହତ୍ୟା କଲେ। ଆତ୍ମହତ୍ୟା କରିବା ଦ୍ୱାରା ଆପଣ ଯଦି ଅସୁବିଧାରେ ପଡ଼ୁଛନ୍ତି, ମାନୁଛି ବଡ଼ ଅସୁବିଧା ଆପଣଙ୍କ ପାଖକୁ ଆସିକି ପହଞ୍ଚୁଛି, ଆପଣଙ୍କୁ ଅନକଣ୍ଟ୍ରୋଲ ହେଇଯାଉଛନ୍ତି ନା, ସେତେବେଳେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ସମସ୍ୟାକୁ ଧୈର୍ଯ୍ୟର ସହିତ ସମ୍ମୁଖୀନ କଲେ ସେ ଧୀରେ ଧୀରେ ପବନର ବେଗ ଯେମିତି କମି କମି ଯାଏ, ବାତ୍ୟାର ପ୍ରକୋପ କମି କମି ଯାଏ, କିଛି ବାଟ ଗଳିଲେ ବା ରାଗଟା କମିଯାଏ, ସେମିତି ସମସ୍ୟାର ଗୋଟେ ଭଲ ସୁବିଧା ବାଟଟେ ପଳେଇ ଆସେ। ଏବଂ ଆପଣଙ୍କର ଅସୁବିଧା ପଡ଼ିଛି, ସମସ୍ୟା ପଡ଼ିଛି, ସମାଧାନ ପାଇଁ ଆପଣ ସାଙ୍ଗସାଥି, ପ୍ରିୟ ପରିଜନ, ଅଭିଜ୍ଞ ସମ୍ପନ୍ନ ଲୋକ, ତାଙ୍କୁ ଆପଣ ଜଣାନ୍ତୁ, କିଛି ତ ଗୋଟେ ଭଲ ଉପାୟ ବାହାରିଯିବ। କିନ୍ତୁ ଆତ୍ମହତ୍ୟାଟା ଭଲ ଉପାୟ ନୁହଁ। ଯେତେବେଳେ ସେ ଲୋକଟା ଆତ୍ମହତ୍ୟା କରିବା ପାଇଁ ମାନସିକ ନେଇଯାଏ, ମାନସିକତା ତାର ଫିକ୍ସ କରିଦିଏ ଯେ ମୁଁ ଆତ୍ମହତ୍ୟା ହିଁ କରିବି, ତା ପାଖରେ ଆଉ କିଛି ଚାରା ନଥାଏ ସେ ଭାବେ, କିନ୍ତୁ ବାସ୍ତବରେ ସେ ଭୁଲରେ ଥାଏ। ତା ପାଖରେ ବହୁତ ଉପାୟ ଥାଏ। ଅଭାବ ଅସୁବିଧା ସମସ୍ତଙ୍କର ରହିଛି। ମାନେ କେତେ କେତେ ଲୋକ ହଜାର ହଜାର କୋଟି ଧାର କର୍ଜ କରୁଛନ୍ତି, କେତେ କେତେ ଲୋକ ବହୁତ ନାଁ ଗାଁ ପକଉଛନ୍ତି, ଚୋରି କରୁଛନ୍ତି, ନାରୀ କରୁଛନ୍ତି, ବଦନାମ ହେଉଛନ୍ତି, ତଥାପି ଆତ୍ମହତ୍ୟା କରୁନାହାନ୍ତି। ଆପଣ କାହିଁ ଆତ୍ମହତ୍ୟା କରିବେ? ଏମିତି ବିଗତ ଦିନରେ ମୋର ଜଣେ ବନ୍ଧୁ ବା ମୁଁ ମିଡ଼ିଆରୁ ଦେଖୁଥିଲି, ଓ ଇ ସି ବି ହଜାର ପ୍ରକାର ଟିଭି ଚ୍ୟାନେଲ ବି ଦେଖୁଥିଲି କି ଜଣେ ପୋଲିସ ବିଭାଗରେ ଜଣେ ଯବାନ ହେଇକିରି, ଦକ୍ଷ ଲୋକ ହେଇକିରି ସେ ବି ଆତ୍ମହତ୍ୟା କରିଦେଲେ। କାରଣ କ'ଣ ଅନ୍ୟ ହେଇଥାଇପାରେ, ସେ କଥା ଆମେ କହିବାର ନାହିଁ। କିନ୍ତୁ ସେ ଲୋକଟି ଯେଉଁ ଆତ୍ମହତ୍ୟା କଲେ, ତାର ପରିବାର ମେଣ୍ଟେନାନ୍ସ ଭଲ ମନ୍ଦ ସେ କ'ଣ ଭାବିପାରିଲେ ନାହିଁ? କୌଣସି ଲୋକ ପ୍ଲିଜ୍, ଆପଣ ମଣିଷ ଈଶ୍ୱରଙ୍କ ସ୍ୱତନ୍ତ୍ର ସୃଷ୍ଟି, ମାନବ ଜାତି, ପୁଅ ହଉ ବା ଝିଅ ହଉ, ଆପଣ ଆତ୍ମହତ୍ୟା କରନ୍ତୁ ନାହିଁ। ମୁଁ ଏବେ ଦେଖିଲି, ଗୋଟେ ମିଡ଼ିଆ ଦେଖୁଥିଲି, ଗୋଟେ ସ୍କୁଲ ପିଲାର ସ୍ପୋର୍ଟସ ଚାଲିଥାଏ, ତା ବେକରେ ଜାଭଲିନଟା ଗେଞ୍ଜି ହେଇଯାଇଛି। କେତେ ପେସେନ୍ସ ଦେଖନ୍ତୁ, ବଞ୍ଚିବା କ'ଣ ତାକୁ ପଚାରନ୍ତୁ।
बाल बाल बच गया वो। ତେଣୁ ଆପଣ କାହିଁ ଆତ୍ମହତ୍ୟା କରୁଛନ୍ତି? ଯଦି ଆପଣ ଆତ୍ମହତ୍ୟା କରିବାର କେବେ ଇଚ୍ଛା ଅଛି, ଆପଣ ଯାଆନ୍ତୁ, ଯାଇକି ଦେଖନ୍ତୁ କେତେ ଲୋକ ଦୁଃଖ କଷ୍ଟରେ ଅଛନ୍ତି, ମାନେ ରୋଗ ପାଇଁ, ଅକ୍ସିଜେନ୍ ପାଇଁ ମେଡ଼ିକାଲରେ ଏମିତି ସଂଘର୍ଷ କରୁଛନ୍ତି। କାହିଁକି ତାଙ୍କର ବଞ୍ଚିବା ଇଚ୍ଛା ଅଛି? ଆପଣ ଏତେ ଜୀବନଟାକୁ ନିଛକ, ମାନେ ଏତେ ତୁଚ୍ଛ ଭାବନ୍ତୁ ନାହିଁ ପ୍ଲିଜ୍। ତେଣୁ ମୁଁ ସେଥିପାଇଁ ଆଜିର କୋଟେସନ୍, ନୋ ସୁଇସାଇଡ୍। ସୁଇସାଇଡ୍ କେହି ବି କେବେ କରନ୍ତୁ ନାହିଁ। ମୁଁ ପ୍ରତିଶ୍ରୁତିବଦ୍ଧ, ମୋ ବ୍ୟକ୍ତିଗତ କି ମୁଁ କେବେ ଏସବୁ କଥା, ଏଇଟା ବାଜ୍ୟ କଥା। ଯେମିତି ଗାଳି କରିବା, ଅସଭ୍ୟ ଭାଷା ବ୍ୟବହାର କରିବା ଗୋଟେ ଅସାମାଜିକତାର କଥା, ସେମିତି ଆତ୍ମହତ୍ୟା ମଧ୍ୟ ଭାବିବା ମଧ୍ୟ ସ୍ୱପ୍ନରେ ଅସାମାଜିକତାର କଥା। ସମାଜରେ ତାକୁ ତା ନାଁ ଧରି ହେବ ନାହିଁ। ଆଉ ବାକି ରହିଲା କଥା, ମୁଁ ଏତିକି ନିବେଦନ କରୁଛି, ଯାହାର ସେମିତି ପରିସ୍ଥିତି ପଡ଼ୁଛି, ଆତ୍ମହତ୍ୟା କାରଣ ଯିଏ, ଯେଉଁଟା ଆପଣଙ୍କର ଆତ୍ମହତ୍ୟା କରିବାର କାରଣ, ତାକୁ ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତି ବିଶେଷ, ତାହେଲେ ତାକୁ ଆପଣ ସମାଧାନ ବାଟ ଦେଖାଇବା ପାଇଁ ବା ଚେତାବନୀ ମାଧ୍ୟମରେ ହଉ, ଗୋଡ଼ ଧରିବା ମାଧ୍ୟମରେ ହଉ, ସରେଣ୍ଡର ମାଧ୍ୟମରେ ହଉ, ଆପଣ ସେଇଟା କରନ୍ତୁ, କିନ୍ତୁ ଆତ୍ମହତ୍ୟା କରନ୍ତୁ ନାହିଁ। ତେଣୁ ଆଜିର କୋଟେସନ୍ କି ଆତ୍ମହତ୍ୟା କରନ୍ତୁ ନାହିଁ, ନୋ ସୁଇସାଇଡ୍। ମୁଁ ମଧ୍ୟ ଏଇ ଗୋଟେ ଅଭିଯାନ ଚାଲିଛି, ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ବଡ଼ ବଡ଼ କମ୍ପିଟିସନ୍ ହଉ, ଡିବେଟ୍ ହଉ, ନୋ ସୁଇସାଇଡ୍ ପାଇଁ ଗୋଟେ ହ୍ୟାସଟ୍ୟାଗ୍ ବା ଟ୍ରେଣ୍ଡ ହେଉଛି। ମୁଁ ଆଜି ମଧ୍ୟ ସେଇ ଗୋଟେ କରିବି, ନୋ ସୁଇସାଇଡ୍। ତେଣୁ ସମସ୍ୟା ସମାଧାନ ପାଇଁ ମୋର ମନେ ଅଛି, ସେ ଜଣେ ବିଶ୍ୱ ବଡ଼ ଯୋଦ୍ଧା ଗୁମ୍ଫା ଭିତରେ ଲୁଚିଥାନ୍ତି ହାରିକିରି, ସେଠି ଯେତିକି ଯେଉଁ ତା ନାଁ କ'ଣ, ବୁଢ଼ିଆଣୀ ଜାଲରେ ବାରମ୍ବାର ଯାଉଛି, 17-18 ଥର ପରେ ପୁଣି ସେ ସକ୍ସେସ୍ ହେଉଛି। ନେପୋଲିୟନ ମଧ୍ୟ ବାରମ୍ବାର ହାରିଲା ପରେ, ଆଲେକ୍ଜାଣ୍ଡର ମଧ୍ୟ ବାରମ୍ବାର ହାରିଲା ପରେ ଜିତିଛନ୍ତି। କହିବାର ଉଦ୍ଦେଶ୍ୟ, ବାରମ୍ବାର ପ୍ରଚେଷ୍ଟା ପରେ ଆପଣ ଜିତିଯିବେ, ନିଶ୍ଚିତ ଜିତିବେ। ପ୍ରଚେଷ୍ଟା କରନ୍ତୁ, ଆପଣ ହାରିଯାଆନ୍ତୁ ନାହିଁ। ଜୀବନ ଯୁଦ୍ଧରେ ଆପଣ ହାରିଗଲେ ଆପଣଙ୍କୁ ବହୁତ ଲାଞ୍ଛନା, ଦୋଷ ଆପଣଙ୍କ ମୁଣ୍ଡକୁ ପଳେଇବ ଯେ ଆପଣ ଏଇଥିପାଇଁ ଆତ୍ମହତ୍ୟା କରିଦେଲେ ବୋଲି। ତେଣୁ ମୋର ଶେଷ କଥା, ପ୍ରାୟତଃ ମୁଁ ଦେଖୁଛି କିଏ ପ୍ରେମରେ ବିଫଳ ହେଇକି ଆତ୍ମହତ୍ୟା କରୁଛି, କିଏ ବ୍ୟବସାୟରେ, କିଏ ଚାକିରିରେ ଅସନ୍ତୁଷ୍ଟ, କିଏ ପରିବାର ଉପରେ। ସମସ୍ତେ ଆମେ ଅଶାନ୍ତି ଅସନ୍ତୁଷ୍ଟ ଭିତରେ ରହୁଛନ୍ତି। ତେଣୁ ଆତ୍ମହତ୍ୟାଟା ସମାଧାନ ବାଟ ନୁହଁ। କିନ୍ତୁ ବହୁତ ଆମ ଦେବାଦେବୀ, ଆମର ପୁରାଣ ଉପନିଷଦ କହୁଛି, ତାଙ୍କର ପରିବାରରେ ବିଚ୍ଛେଦ ହେଇଛି, ତାଙ୍କର ଅଶାନ୍ତି ତାଙ୍କ ଜୀବନରେ ଅଛି, ସଂଘର୍ଷ ତାଙ୍କ ଜୀବନରେ ଅଛି, ସେମାନେ ଦଣ୍ଡ ବି ପାଇଛନ୍ତି, ଗଧପାଦ ବି ପ୍ରଭୁ ଧରିଛନ୍ତି। କହିବାର ଉଦ୍ଦେଶ୍ୟ, କିନ୍ତୁ ଆତ୍ମହତ୍ୟା କେହି କରିନାହାନ୍ତି। ଆମେ ତାଙ୍କଠୁ କ'ଣ ଶିଖିଲେ? ଭଗବାନଠୁ ଶିଖିବାନି ତ କାହାଠୁ ଶିଖିବା? ତେଣୁ ମୋର ନିବେଦନ, କେହି କେବେ କେତେ କିଭଳିଆ ପରିସ୍ଥିତି ପଡ଼ିଯାଉ, ଆତ୍ମହତ୍ୟା କରନ୍ତୁ ନାହିଁ। ଅନ୍ୟ ନଜରରେ ଆପଣ ତଳକୁ ଖସିଯିବେ। କିନ୍ତୁ ଆପଣ ଯେଉଁମାନେ ଆତ୍ମହତ୍ୟାର ଯାହାର କାରଣ, ତାକୁ ସମାଧାନ ପାଇଁ କହିକି ଜଣେଇକିରି କେମିତି କ'ଣ ହେଇପାରିବ ଯାଆନ୍ତୁ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ମୋର ଆରାଧ୍ୟ ଦେବ ମହାଦେବଙ୍କୁ, କି କାହାକୁ ଆତ୍ମହତ୍ୟା କରିବା ପାଇଁ ପ୍ରଭୁ ଏମିତିଆ ସଦ୍ବୁଦ୍ଧି ଦିଅନ୍ତୁ କି ସେମାନେ ଭଲରେ ରହନ୍ତୁ, ତାଙ୍କ ପରିବାର ରହିଯାଉ। ଏତିକି ରହୁଛି। ଜୟ ହିନ୍ଦ।